ବଢ଼ିଲା_ଟ୍ରେନ_ଯାତ୍ରୀ_ଭଡ଼ା। ରେଳବାଇ ଯାତ୍ରା ଭଡ଼ା ବୃଦ୍ଧି କଲେ ସରକାର। ଆଜିଠାରୁ ଲାଗୁ ହୋଇଛି ବର୍ଦ୍ଧିତ ଟ୍ରେନ ଭଡ଼ା। 215 କିଲୋମିଟର ଦୂରତା ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଟିକେଟର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ, କିନ୍ତୁ 215 କିଲୋମିଟରରୁ ଅଧିକ ଦୂରତା ପାଇଁ ପ୍ରତି କିଲୋମିଟରରେ 1 ପଇସା ଅଧିକ ଦେବାକୁ ପଡ଼ିବ। ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ରେ ନନ୍ ଏସି କୋଚ୍ ପାଇଁ ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି ହେବ। ଏସି କୋଚ୍ରେ ଯାତ୍ରାର ମୂଲ୍ୟ ମଧ୍ୟ ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି କରାଯାଇଛି। ନୂତନ ଦର ଲାଗୁ ହେବା ପରେ ଏସି କୋଚ୍ରେ 500 କିଲୋମିଟର ଯାତ୍ରା ପାଇଁ ଅଧିକ 10 ଟଙ୍କା ବୃଦ୍ଧି ପାଇଛି। ଭଡ଼ା ବୃଦ୍ଧି ରେଳବାଇର ବାର୍ଷିକ ଆୟ 600 କୋଟି ଟଙ୍କା ବୃଦ୍ଧି ପାଇବ। ରେଲୱେରେ ମାନବ ସମ୍ବଳ ଖର୍ଚ୍ଚ 1,15,000 କୋଟି ଏବଂ ପେନ୍ସନ୍ ଖର୍ଚ୍ଚ 60,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2024-25 ଆର୍ଥିକ ବର୍ଷରେ ମୋଟ ପରିଚାଳନା ଖର୍ଚ୍ଚ 2,63,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ମାନବ ସମ୍ବଳ ମୂଲ୍ୟ ବୃଦ୍ଧିକୁ ପୂରଣ କରିବା ପାଇଁ ରେଳବାଇ ପରିବହନ ଲୋଡିଂ ବୃଦ୍ଧି ଏବଂ ଯାତ୍ରୀ ଭଡ଼ା ବୃଦ୍ଧି ଉପରେ ଧ୍ୟାନ ଦେଉଛି। ପୂର୍ବରୁ ରେଳବାଇ ଜୁଲାଇ ମାସରେ ଭଡ଼ା ବୃଦ୍ଧି କରିଥିଲା। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ନନ୍ ଏସି ଶ୍ରେଣୀର ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ପାଇଥିଲା ଏବଂ ଏସି କୋଚ୍ରେ ଯାତ୍ରା କିଲୋମିଟର ପିଛା 2 ପଇସା ମହଙ୍ଗା ହୋଇଥିଲା। ଏହା ପୂର୍ବରୁ ଜାନୁଆରୀ 1, 2020ରେ ଟ୍ରେନ୍ ଭଡ଼ା ବୃଦ୍ଧି ହୋଇଥିଲା।